ବଢୁଛି ଦଳୀୟ କନ୍ଦଳ ଭୟ। ପଦଯାତ୍ରାରେ ପଦାରେ ପଡ଼ିପାରେ ବିଜେଡି ବିବାଦ। ପରାଜୟର 3 ମାସ ପରେ ଲୋକଙ୍କ ପାଖକୁ ଯିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ପଦଯାତ୍ରା ନାଁରେ ବିଜେପି ସରକାରର 100 ଦିନର ଅବହେଳାକୁ ପ୍ରସଙ୍ଗ କରିବାକୁ ଯାଉଛି ଦଳ। ସରକାରରେ ଥିବାବେଳେ ବିଜେଡିର ଭିନ୍ନ ଭିନ୍ନ ଗୋଷ୍ଠୀ ପଦଯାତ୍ରା କରିଥିଲେ। ଏପରିକି ବିଭିନ୍ନ ସ୍ଥାନରେ ହାତାହାତି ସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ପଦଯାତ୍ରା ସମୀକ୍ଷା ବୈଠକରେ ବି ଅସନ୍ତୋଷ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ। ବିଜେଡି ନେତା ଦଳରେ ବିବାଦ କଥାକୁ ସ୍ୱୀକାର କରିଥିଲେ ମଧ୍ୟ ନବୀନଙ୍କ ଆଦେଶ ସର୍ବୋପରି ବୋଲି କହିଛନ୍ତି। ସେପଟେ ଏଯାଏଁ ପରାଜୟର ସମୀକ୍ଷା ହୋଇନଥିବା ବେଳେ ଜଣେ ପରେ ଜଣେ ନେତା ସାମ୍ନାକୁ ଆସି ଦଳୀୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଅମର ଶତପଥୀ, ମଙ୍ଗଳା କିଷାନ, ମହୀଧର ରଣା, ଅବିନାଶ ସାମଲ, ପ୍ରଦୀପ ଦିଶାରୀଙ୍କ ଭଳି ନେତା ଦଳ କାହିଁକି ହାରିଲା ତାହା ଖୁଲ୍ଲମ ଖୁଲ୍ଲା କହିଛନ୍ତି। ଏଭଳି ସମୟରେ ବିଜେଡି ପଦଯାତ୍ରା ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ। ଦିନ ଗଡ଼ିବା ସହ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଏମିତିକି ଅସନ୍ତୁଷ୍ଟଙ୍କୁ ନିଜ ସପକ୍ଷରେ ଆଣିବାକୁ ବିଜେପି ଅପରେସନ ଲୋଟସ୍ ଚଳାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ସ୍ଥଳେ ପଦଯାତ୍ରା କେମିତି ହେବ, ସେ ନେଇ ଏବେଠୁ ଆଶଙ୍କା ପ୍ରକାଶ ପାଇଛି।
Bureau report, Durga TV.